ହ୍ୟାଲୋ ଫ୍ରେଣ୍ଡସ୍, ITR ର ଫୁଲ୍ ଫର୍ମ ଏବଂ ITR ର ଡିଫରେଣ୍ଟ ଫର୍ମକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି କି? ଆସନ୍ତୁ ଜାଣିବା ଏହା ବିଷୟରେ ଏହି ଭିଡ଼ିଓରେ। ITR ର ଫୁଲ୍ ଫର୍ମ ହେଲା ଇନକମ୍ ଟ୍ୟାକ୍ସ ରିଟର୍ନ ଏବଂ ITR ର ତିନୋଟି ଫର୍ମ ରହିଅଛି। ଗୋଟିଏ ହେଲା ITR 1, ଦ୍ୱିତୀୟଟି ହେଲା ITR 2 ଏବଂ ତୃତୀୟଟି ହେଲା ITR 3। ITR 1 ହେଉଛି ସେଇ ଲୋକମାନେ ଟ୍ୟାକ୍ସ ଫାଇଲିଂ କରିବା ଉଚିତ ଯେଉଁମାନେ ସାଲେରୀ ପାଆନ୍ତି ଏବଂ ପେନସନ୍ ପାଆନ୍ତି ଏବଂ ସେମାନେ ଗୋଟେ ହାଉସ୍ରୁ ଇନକମ୍ ପାଆନ୍ତି। ତ ସେଇ ଇନକମ୍ଟା 50 ଲାକ୍ସ ତଳକୁ ହେବା ଦରକାର। ତ ସେଇମାନେ ITR 1ରେ ଟ୍ୟାକ୍ସ ଫାଇଲିଂ କରିବେ। ITR 2 କେଉଁମାନେ କରିବେ? ଯେଉଁମାନଙ୍କର ଇନକମ୍ 50 ଲାକ୍ସରୁ ଅଧିକ ଥିବ ଏବଂ ମଲ୍ଟିପୁଲ୍ ହାଉସ୍ରୁ ସେମାନେ ଇନକମ୍ ପାଉଥିବେ ଏବଂ କ୍ୟାପିଟାଲ ଗେନ୍ ଷ୍ଟକ୍ ମାର୍କେଟରୁ ପାଉଥିବେ। ITR 3 ହେଉଛି ଯେଉଁମାନେ ବିଜନେସ୍ କରନ୍ତି, ସେଇ ଲୋକମାନେ ହିଁ ITR 3ରେ ହିଁ ଟ୍ୟାକ୍ସ ଫାଇଲିଂ କରିପାରିବେ।